ନମସ୍କାର, ରଶ୍ମିତାର ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କମଳା ରସ ସହିତ ରସୁଣ ଓ ଲଙ୍କାର ଆଚାର କରିବୁ। ଦେଖନ୍ତୁ, ଏତିକି 4ଟା କମଳା ନେବୁ, ରସୁଣ ଆଉ କିଛି ଲଙ୍କା ନେବୁ। ପ୍ରଥମେ ଆମେ କ'ଣ କରିବୁ, କମଳାକୁ କାଟି ତା'ର ରସ ବାହାର କରିବୁ। ଦେଖନ୍ତୁ, କମଳାକୁ କାଟିକି ରସ ବାହାର କରିଛି। ଏତିକି କମଳା ରସ। ପ୍ରଥମେ କ'ଣ କରିବୁ, ଗୋଟେ ବାଉଲ ନେବୁ। ବାଉଲରେ ଆମେ ଯେଉଁ ରସୁଣ ଆଉ ଲଙ୍କାକୁ ରଖିଥିଲୁ ତାକୁ ଏକା ସହିତ ଢାଳିଦେବୁ। ଦେଖନ୍ତୁ, ରସୁଣ ଲଙ୍କାକୁ ଢାଳିଦେଲି। ତାପରେ ଆମେ କ'ଣ କରିବୁ, ଏଇ କମଳା ରସକୁ ଏଥିରେ ଢାଳିଦେବୁ। ତାପରେ ଆମେ ଯାହା ସବୁ ନେବୁ ଦେଖନ୍ତୁ। ପ୍ରଥମେ ଆମେ 2 ଚାମଚ ଲୁଣ ନେବୁ। 2ରୁ 3 ଚାମଚ ଲୁଣ ନେବେ। ତାପରେ କ'ଣ କରିବେ, ଅଳ୍ପ କିଛି ହଳଦୀ ନେବେ, ଅଧା ଚାମଚ ହଳଦୀ ନେବେ। ଲଙ୍କାଗୁଣ୍ଡ 2ରୁ 3 ଚାମଚ ନେବେ। ତାପରେ ଆପଣ ଜିରା ଗୁଣ୍ଡ 2ରୁ 3 ଚାମଚ ନେବେ। ସୋରିଷ ଗୁଣ୍ଡ ସେମିତି 2ରୁ 3 ଚାମଚ ନେବେ। ଆଉ ଘରେ ଯେଉଁ ଲଙ୍କା ଥାଏ ତାହା ଗୁଣ୍ଡ 2 ଚାମଚ ନେବେ। ଯେଉଁ ଶୁଖିଲା ଲଙ୍କା ତା ଗୁଣ୍ଡ 2 ଚାମଚ ନେବେ। ଆଉ ଟିକେ ନେବେ, 1 ଚାମଚ ନେବେ ମେଥି, ଅଳ୍ପ କିଛି ପାନମହୁରି, ଗୋଟା ପାନମହୁରି ନେବେ। କଳା ଜିରା ଅଳ୍ପ କିଛି ନେବେ, ହାଫ୍ ଚାମଚ ନେବେ। ଜୁଆଣି ହାଫ୍ ଚାମଚ ନେବେ। ଏହାକୁ ଆପଣ କ'ଣ କରିବେ, ତେଲ ଛୋଟିଆ ଗୋଟେ ବାଉଲ ନେବେ। ଦେଖନ୍ତୁ, ଏଥିରେ ଆପଣ ଏହାକୁ ଗୋଳାଇ ଦେବେ। ରସୁଣ ଲଙ୍କା କମଳା ରସ ସହିତ ଆଚାର କରିବେ। ଏହାକୁ କ'ଣ କରିବେ, ଏଥିରେ 1 ଚାମଚ ଚିନି ଦେବେ। ଚିନି ଦେଇ ତାକୁ ଗୋଳାଇ ଦେବେ। ତାପରେ ଆପଣ କରିବେ, ଗୋଟେ ଛୋଟିଆ ପ୍ଲାଷ୍ଟିକ୍ ଜାର୍ କିମ୍ବା କାଚ ଜାର୍ରେ ଏହାକୁ ପୂରାଇ 2ରୁ 3 ଦିନ ଖରାରେ ଶୁଖାଇବେ। ଏହି ଆଚାରଟି ଦେଖନ୍ତୁ, ଆପଣମାନେ କରନ୍ତୁ, କରି ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଆଚାରକୁ ଗୋଟେ ଜାର୍ରେ ରଖି ତାକୁ ଶୁଖାଇଦେବେ। ଆପଣ ଯଦି ବେଶୀ କରିବା ପାଇଁ ଚାହୁଁଛନ୍ତି ବେଶୀ ମଧ୍ୟ କରିବେ। ରସୁଣକୁ 10 20ଟା ନେବେ ଗୋଟା ରସୁଣ। ତାପରେ ଆପଣ ଲଙ୍କା ଅଳ୍ପ କିଛି ନେବେ, ଅଳ୍ପ କିଛି ନେବେ। ତା ସହିତ 4ରୁ 5ଟା କମଳା ରସ ନେବେ। ନେଇକି ଏହାକୁ ଆଚାର କରିବେ, କମଳା ରସ ସହିତ ଆଚାର। ଦେଖନ୍ତୁ, ଆଚାର ରେଡ଼ି। ଏବେ ଆପଣ 2ରୁ 3 ଦିନ ଆଚାରକୁ ଶୁଖାଇବେ। ରଶ୍ମିତାର ନମସ୍କାର ସମସ୍ତଙ୍କୁ ଜଣାଉଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନୂଆ, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ, ସେୟାର କରନ୍ତୁ।